ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ପାଚିଲା ଆମ୍ବର ଆଚାର ରେସିପି, ଯାହା ବହୁତ ପୁରୁଣା ଆଚାର ରେସିପି। ଆଉ ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ପାଚିଲା ଆମ୍ବର ଆଚାରକୁ ଦକ୍ଷିଣ ଓଡ଼ିଶାରେ ଚମ୍ପେଇତ ଆଚାର କୁହାଯାଏ। ଯେତେବେଳେ ଆମେ ଆମ୍ବ ନେଇକି ଆସୁ, ବେଳେବେଳେ ପାଚିଲା ଆମ୍ବ ଖଟା ଥାଏ, ଆଉ ସେହି ଖଟା ଆମ୍ବରେ ଆପଣ ଏଇଭଳିଆ ପାଚିଲା ଆମ୍ବରେ ଏଇଭଳିଆ ଆଚାର ଆପଣମାନେ କରିକି ଖାଇପାରିବେ। ଏହା ବହୁତ ଦିନ ପର୍ଯ୍ୟନ୍ତ ରହେ ଆଉ ଜମାରୁ ବି ଖରାପ ହୁଏନି। ଆଉ ଏହା ବହୁତ ପୁରୁଣା ରେସିପି। ଆଉ ସେଥିପାଇଁ ମୁଁ ନେଇଛି ଏଠି କିଛି ପାଚିଲା ଆମ୍ବ, ଯାହା ବହୁତ ଖଟା ଅଛି। ଆଉ ଏହାକୁ ଆମେ ଭଲ ଭାବରେ ଧୋଇ ସଫା କରିନେବା। ତାପରେ ଏହାକୁ ଚାଞ୍ଚି ଏହାର ଚୋପା ବାହାର କରିନେବା। ଦେଖନ୍ତୁ, ଯେତେବେଳେ ଆପଣ ଏହି ଆଚାର ପାଇଁ ଆମ୍ବ ସିଲେକ୍ଟ କରିବେ, ତ ଆମ୍ବଟା ଖଟା ଥିବା ଦରକାର ଆଉ ଏକଦମ ପାଚି ଲୁତୁପୁତୁ ହେଇନଥିବ, ଅଧା ଅଧା ପାଚିଥିବ ବା ଦର ପାଚିଲା ହେଇଥିବ, ସେଇଭଳିଆ ଆମ୍ବକୁ ଆପଣ ଚୁଜ୍ କରିବେ। ଆଉ ଆମ୍ବ ଗୁଡ଼ିକୁ ଚୋପା ଟିକେ ଥିବ ଆଉ ଟିକେ ଚାଞ୍ଚିବେ, ଏମିତି ଭାବରେ ଚାଞ୍ଚି ତାକୁ ଆମେ ଖରାରେ ଶୁଖେଇ ନେବା। 2 ଦିନ ଖରାରେ ଶୁଖି ସାରିଲା ପରେ ଦେଖନ୍ତୁ, ଏଇଠି ଆମର ପାଚିଲା ଆମ୍ବର ଆମ୍ବୁଲ ପୁରା ରେଡ଼ି ହେଇଯାଇଛି। ଏହାକୁ ଚମ୍ପେଇତ କୁହାଯାଏ। ପ୍ରାୟତଃ ଦକ୍ଷିଣ ଓଡ଼ିଶା ଯେଉଁମାନେ ବିଲଙ୍ଗ କରୁଥିବେ, ସେମାନେ ଏହାକୁ ନିଶ୍ଚୟ ଜାଣିଥିବେ। ଆଉ ଏହାକୁ ଆମେ ଗୋଟେ ପ୍ୟାନ୍କୁ ବାହାର କରିନେବା ଆଉ ସେଥିରେ ଲଙ୍କାଗୁଣ୍ଡ ପକାଇବା। ଏହା ବହୁତ ସ୍ପାଇସି ଅଛି ଲଙ୍କାଗୁଣ୍ଡ। ଆଉ ହଳଦୀ ପାଉଡ଼ର ପକାଇବା ହାଫ୍ ଚାମଚ, ଲଙ୍କାଗୁଣ୍ଡ ପକାଇଲି 1 ଚାମଚ, ଆଉ କଞ୍ଚା ସୋରିଷ ତେଲ ପକାଇଲି ଅଧା କପ୍ ବା 3ରୁ 4 ଚାମଚ, ଆଉ ଲୁଣ ପକାଇବା 1 ଚାମଚ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଏହାକୁ ଆମେ 4ରୁ 5 ଦିନ ପର୍ଯ୍ୟନ୍ତ ରଖିନେବା। ଢାଙ୍କି ନେବା ଆଉ 4ରୁ 5 ଦିନ ପର୍ଯ୍ୟନ୍ତ ରଖିନେବା। ଫଳରେ ଲୁଣରୁ ପାଣି ବାହାରି ଏହା ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଠି ପାଚିଲା ଆମ୍ବର ଆମ୍ବୁଲ ବା ଚମ୍ପେଇତ ଗୁଡ଼ିକ 4ରୁ 5 ଦିନ ପରେ ପୁରା ସଫ୍ଟ ହେଇଯାଇଛି। ଦେଖିପାରୁଛନ୍ତି, ପୁରା ସଫ୍ଟ ହେଇନି, ହାଫ୍ ହାଫ୍ ସଫ୍ଟ ହେଇଛି। ଏହାକୁ ଆପଣ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଛୁଆମାନେ ତ ଏମିତି ବି ନେଇକି ଖାଇଦିଅନ୍ତି, ବହୁତ ବଢ଼ିଆ ଲାଗିଥାଏ। ଆଉ ଏହି ଚମ୍ପେଇତ ଆଚାର କଲାବେଳେ ବା ଶୁଖିଲା ଆମ୍ବର ଆଚାର କଲାବେଳେ ମୋର ପିଲାଦିନର ବହୁତ ସ୍ମୃତି ଏଥିରେ ରହିଛି। ଆଉ ସେଇଥିପାଇଁ ମୁଁ ଏ ଆଚାର ରେସିପି ଆପଣମାନଙ୍କ ସହ ସେୟାର କରିଛି। ଆଉ ଏଇଠି ମସଲାରେ ନେଇଛି ମୁଁ 2 ଚାମଚ ଜିରା, 1 ଚାମଚ ପାନମଧୁରୀ ଆଉ ହାଫ୍ ଚାମଚ ମେଥି ଆଉ 4ରୁ 5ଟି ଶୁଖିଲା ଲଙ୍କା ନେଇଛି। ଏଗୁଡ଼ିକୁ ଆମେ ଡ୍ରାଏ ରୋଷ୍ଟ କରିନେବା। ମନେ ରଖନ୍ତୁ, ଯେତେବେଳେ ମସଲା ଭାଜିବେ ସେତେବେଳେ ସିମ୍ରେ ଭାଜିବେ। ଆଉ ଏଇଠି ମୋର ମସଲା ଭାଜି ହେଇଯାଇଛି। ଆଉ ଏହାକୁ ମୁଁ ଗୋଟେ ଜାର୍ରେ ବାହାର କରିନେଇଛି। ତାପରେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ତାପରେ ଏହାକୁ ଦରଦରା ଗୁଣ୍ଡ କରିନେବା। ଏହା ମୋ ଆଈର ରେସିପି। ଆଉ ପିଲାଦିନେ ମୁଁ ଏହାକୁ ବହୁତ ଆମେ ଏହାକୁ ଖାଉଥିଲୁ ଆଉ ଏନ୍ଜୟ କରୁଥିଲୁ। ଆଉ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହ ଏଇ ରେସିପି ସେୟାର କରୁଛି। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ବସେଇଲି ଆଉ ସେଠି ହାଫ୍ କପ୍ ପାଣି ଦେଲି ଆଉ 1 କପ୍ ଚିନି ଦେଲି। ଚିନି ବଦଳରେ ଏହା ଆପଣ ଗୁଡ଼ ବି ପକାଇ ପାରିବେ। ଚିନିଟା ପୁରା ମେଲ୍ଟ ହେଇଗଲାଣି, ଦେଖନ୍ତୁ। ପୁରା ଫୁଟି ସାରିଲା ପରେ ଯେଉଁ ମସଲା ଆମେ ତିଆରି କରି ରଖିଥିଲେ ତାକୁ ପକାଇ ନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଯେଉଁ ଆମେ ଗୋଳେଇକି ରଖିଥିଲେ ଚମ୍ପେଇତ ବା ଶୁଖିଲା ଆମ୍ବର ପାଚିଲା ଆମ୍ବର ଆମ୍ବୁଲକୁ, ସେ ତାହାକୁ ଏଥିରେ ପକାଇ ନେବା ଆଉ ସିମ୍ରେ ତାକୁ ଆମେ ଟିକେ ରାନ୍ଧିବା ପାଇଁ ଦେବା। ଆଉ ଗ୍ୟାସ୍ର ଅନ୍ୟପଟ ସାଇଡ଼୍ରେ ମୁଁ ଏଇଠି ସୋରିଷ ତେଲ ନେଇଛି ହାଫ୍ କପ୍। ଆଉ ଯେଉଁଥିରେ ମୁଁ ଆମ୍ବୁଲ ପାଚିଲା ଆମ୍ବର ଆମ୍ବୁଲକୁ ରଖିଥିଲି, ସେଥିରେ ହିଁ ମୁଁ ଏଇଠି ସୋରିଷ ତେଲ ଗରମ କରିନେଲି ଆଉ ହାଫ୍ ଚାମଚ ପକାଇଲି ହିଙ୍ଗ। ତେଲ ଗରମ ହେଇସାରିଲା ପରେ ଟିକେ ଥଣ୍ଡା ହେବା ପାଇଁ ଦେବା। ଉଷୁମ ଥିଲା ଅବସ୍ଥାରେ ତେଲଟାକୁ ଏଇ ଆଚାରରେ ଆମେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମର ଚମ୍ପେଇତଟା ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଏହି ତେଲକୁ ଉଷୁମ ଥିବା ଅବସ୍ଥାରେ ଏଥିରେ ମିକ୍ସ କରିବା ଆଉ ଭଲ ଭାବରେ ମିକ୍ସ କରିବା ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଆଉ 5 ମିନିଟ୍ କୁକ୍ ହେଲା ପରେ ଦେଖନ୍ତୁ, ଏଠି ଆଚାର ପୁରା ପରଫେକ୍ଟଲି, ଆମର ପାଚିଲା ଆମ୍ବର ଆଚାର ବର୍ତ୍ତମାନ ପରଫେକ୍ଟଲି ହେଇଯାଇଛି। ଏହାକୁ ଖରା ଦେବା ଦରକାର ହିଁ ନାହିଁ, କାରଣ ଏହା ଆଗରୁ ଶୁଖିଯାଇଛି ଆଉ ଏଥିରେ ପାଣି ଅଂଶ କିଛି ବି ନାହିଁ। ଆଉ ଏହାକୁ ଥଣ୍ଡା କରି ରଖି କରିସାରିଲା ପରେ ଆପଣ ଏହାକୁ ବୋତଲରେ ରଖିପାରିବେ। ଆଉ ଏହା ଛୁଆମାନଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, କାରଣ ଏହା ଛୁଆବେଳେ ହିଁ ଏହା ବହୁତ ପସନ୍ଦ କରିଥାନ୍ତି ଛୁଆମାନେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଆପଣ ବି ଏଇଭଳିଆ ପାଚିଲା ଆମ୍ବରେ ଆଚାର ତିଆରି କରନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।